ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି। ମୋର ଆଜି ଗୋଟେ ବ୍ରାଇଡ଼ାଲ୍ ମେହେନ୍ଦି ବୁକିଂ ଅଛି, ତ ମୁଁ ସେଇଥିପାଇଁ ରେଡ଼ି ହେଇଛି। ତ ଏଇଟା ମୋର କୋନ୍। ତ ଆଜି ମୁଁ ଆଉ ମୋ ସହ ମୋ ଫ୍ରେଣ୍ଡ ଜଣେ ଯିବ, ସେ ଗେଷ୍ଟ ମେହେନ୍ଦି କରିବ। ତ ସିଏ ଏତେ ପର୍ଯ୍ୟନ୍ତ ଆସିନାହିଁ, ତ ସିଏ ଆସିଲେ ମୁଁ ଆପଣଙ୍କ ସହ ତାର ଦେଖା କରିଦେବି।
ଇଏ ହେଉଛନ୍ତି ସବିତା ମ୍ୟାଡ଼ାମ୍, ଯିଏକି ଗେଷ୍ଟ ମେହେନ୍ଦି କରିବେ। ଆଜି ଆମର ମେହେନ୍ଦି କଲ୍ ପାଖରେ ଅଛି, ତ ସେଥିପାଇଁ ଆମେ ଚାଲିକି ଯାଉଛେ। ଆମେ ରାସ୍ତାରେ ଡାବ ପାଣି ପିଇଥିଲୁ। ତ ଏବେ ଆମେ ପହଞ୍ଚି ଯାଇଛେ ସେ ଦିଦିଙ୍କ ଘରେ, କିନ୍ତୁ ଦିଦି ଘରେ ଥିଲେନି, ସେ ପାର୍ଲର ଯାଇଥିଲେ ରେଡ଼ି ହେବା ପାଇଁ। ତ ଆମେ ତାଙ୍କୁ ୱେଟ୍ କରିଥିଲୁ। ଦିଦି ଆସିବା ଲେଟ୍ କରିଥିଲେ, ତ ସେଥିପାଇଁ ଆମକୁ ବି ବହୁତ ଜୋରରେ ଭୋକ ଲାଗିଥିଲା। ତ ଆମେ ସେଇ ମାର୍କେଟ ପାଖକୁ ଆସିଲୁ ଖାଇବା ପାଇଁ। ତ ଆମେ ବ୍ରେଡ଼୍ ପକୋଡ଼ା ଆଉ ଆଳୁ କଷା ଖାଇଥିଲୁ, ବିନା ପିଆଜ ରସୁଣ ବାଲା, ବହୁତ ଟେଷ୍ଟି ଥିଲା। ତାପରେ ଆମେ ରିଟର୍ଣ୍ଣ ଆସିଲୁ। ଏଇଟା ଦିଦିଙ୍କର ତାଙ୍କ ମେହେନ୍ଦି ଫଙ୍କସନ୍ ଷ୍ଟେଜ୍, ବହୁତ ସୁନ୍ଦର ସଜା ହେଇଥିଲା। ତ ତାପରେ ଆମେ ମେହେନ୍ଦି ଷ୍ଟାର୍ଟ କରିଦେଇଥିଲୁ। ଏଇଟା ତାଙ୍କର ହାତ ପାମ୍ ଡିଜାଇନ୍। ଦିଦି ବି ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବଢ଼ିଆ ମେକଅପ୍ ନେଇଥିଲେ, ବହୁତ ବଢ଼ିଆ ଦେଖାଯାଉଥିଲେ। ଲେଫ୍ଟ ହ୍ୟାଣ୍ଡରେ ଦୁଲହନ ହେଇଥିଲା, ତ ମୁଁ ଏବେ ଦୁଲ୍ହା ବନଉଥିଲି। ତାଙ୍କର ବୋଥ୍ ହ୍ୟାଣ୍ଡର ପାମ୍ ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଥିଲା। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ତାଙ୍କ ବ୍ୟାକ୍ ସାଇଡ଼୍ ଡିଜାଇନ୍ ବି କମ୍ପ୍ଲିଟ୍ ହେଇଯାଇଥିଲା, ଯେଉଁଟାକି ପିକକ୍ ପ୍ୟାଟର୍ନରେ ଥିଲା। ଲେଗ୍ ଡିଜାଇନ୍ ବି ତାଙ୍କର ସିମ୍ପଲ୍ ଥିଲା, ପିକକ୍ ପ୍ୟାଟର୍ନରେ ଥିଲା। ମେହେନ୍ଦି ସରିଲା ବେଳକୁ ରାତି 2ଟା ହେଇଯାଇଥିଲା, ତ ଆମେ ସେତେବେଳେ ଡିନର୍ କରିଥିଲୁ।
ହାଲ ବେହାଲ।
ଆମକୁ ମୋ ଭାଇ ଆସିକି ନେଇ ଆସିଥିଲା ଘରକୁ।